9000 ଟଙ୍କାର ଲ୍ୟାପଟପ୍, ଯାହାର i5ର ଲ୍ୟାପଟପ୍ ଅଛି। ଆଉ ତା ସହିତ ବି ଆମ ପାଖରେ ଅଛି କୁଲିଂର ଫ୍ୟାନ୍ ଗୋଟେ ଦେଉଛୁ ଆପଣଙ୍କୁ, ଯେଉଁଟା ସମ୍ପୂର୍ଣ୍ଣ ମାଗଣା। ଡେଲ୍ର i5ର ଲ୍ୟାପଟପ୍ ଅଛି, 11 ଜେନେରେସନ୍ ଅଛି। ଆପଣ ଏଇଟା ଦେଖନ୍ତୁ, ଆର କଣ୍ଡିସନ୍ ପୁରା କମ୍ପ୍ଲିଟ୍ ନ୍ୟୁ କଣ୍ଡିସନ୍। ଏଟା ହେଉଛି ଗୋଟେ ଲିନୋଭର ଲ୍ୟାପଟପ୍ ଅଛି। ଏଟା ଆପଣଙ୍କୁ ମାତ୍ର 14,000 ଟଙ୍କା ପଡ଼ିବ। i5ର ଲ୍ୟାପଟପ୍, 6 ଜେନେରେସନ୍ ଅଛି, 8 GB RAM ରହିବ, 256 SSD ରହିବ।
ଦର୍ଶକ ବନ୍ଧୁ, ଆପଣ ଲ୍ୟାପଟପ୍ କିଣିବା ପାଇଁ ଚାହୁଁଛନ୍ତି କି? ଦର୍ଶକ ବନ୍ଧୁ, ଆପଣ ଡେସ୍କଟପ୍ କିଣିବା ପାଇଁ ଚାହୁଁଛନ୍ତି କି? କେଉଁ ଜାଗାରୁ କିଣିବେ, କେମିତି କିଣିବେ ଏବଂ କେଉଁ ଜାଗାରେ କ'ଣ ବେନିଫିଟ୍ ଆଉ ଅଫର୍ ଅଛି, ସେ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଫ୍ୟୁଚର ଅଫ୍ ଆଇଟିରେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଣିଦେଇଛି ଫ୍ୟୁଚର ଅଫ୍ IT ମାତ୍ର 9000 ଟଙ୍କାରେ ଗୋଟେ ସୁନ୍ଦର ପ୍ରିମିୟମ୍ କ୍ୱାଲିଟିର ଲ୍ୟାପଟପ୍ ଏବଂ ତା ସହିତ ଗୋଟେ ମିନି କୁଲର ଫ୍ୟାନ୍ ଫ୍ରି। ତ ଆସନ୍ତୁ ଆମେ କଥା ହେବା ଫ୍ୟୁଚର ଅଫ୍ ଆଇଟିର ଓନରଙ୍କ ସହିତ ଏବଂ ଜାଣିବା ଗୋଟେ ଗୋଟେ କରି ସମସ୍ତ ତଥ୍ୟ। ଆସନ୍ତୁ ଦର୍ଶକ ବନ୍ଧୁ।
ଆମ ପାଖରେ ଆସିଯାଇଛି 9000 ଟଙ୍କାର ଲ୍ୟାପଟପ୍, ଯାହାର i5ର ଲ୍ୟାପଟପ୍ ଅଛି। ଆଉ ତା ସହିତ ବି ଆମ ପାଖରେ ଅଛି କୁଲିଂର ଫ୍ୟାନ୍ ଗୋଟେ ଦେଉଛୁ ଆପଣଙ୍କୁ, ଯେଉଁଟା ସମ୍ପୂର୍ଣ୍ଣ ମାଗଣା। 9000 ସହିତ ଆପଣଙ୍କୁ i5ର ଲ୍ୟାପଟପ୍ ମିଳିବ, ତା ସହିତ ଆପଣଙ୍କର ଏଇ ଫ୍ୟାନ୍ଟା ଆପଣ ସମ୍ପୂର୍ଣ୍ଣ ମାଗଣା। ଆଉ ଡେସ୍କଟପ୍ ବି ନେଲେ ଆପଣଙ୍କୁ ଏଇ ଜିନିଷ ବି ମିଳିବ, ଆପଣଙ୍କୁ କୁଲିଂ ଫ୍ୟାନ୍ ପୁରା ଫ୍ରି ଅଫ୍ କଷ୍ଟରେ ମିଳିବ।
ଆଜ୍ଞା, ମାନେ ଯୋଉ ଦର୍ଶକ ବନ୍ଧୁ ଲ୍ୟାପଟପ୍ ନିଅନ୍ତୁ ବା ଡେସ୍କଟପ୍ ନିଅନ୍ତୁ, ଉଭୟଙ୍କ ପାଇଁ ଏ ସୁନ୍ଦର କୁଲର ଫ୍ୟାନ୍ଟା ଫ୍ରି?
ଫ୍ରି ରହିବ। ଏଇଟା ଗରମ ଦିନ ପାଇଁ ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ମାଗଣା ରହିବ।
ଆଜ୍ଞା, ତ ନିଶ୍ଚିତ ଭାବେ ଆମେ ଆପଣଙ୍କର ପୂର୍ବ ଭିଡ଼ିଓ ଦେଖିଥିଲୁ, 7000 ଟଙ୍କା ଯେଉଁ ଥିଲା ପୁରା ଧୁମ୍ ମଚେଇଥିଲା।
ନିଶ୍ଚିନ୍ତ ଆଜ୍ଞା।
ତ ବର୍ତ୍ତମାନ ପାଇଁ ଯେଉଁ 9000 ଟଙ୍କା ରଖିଛନ୍ତି, କ'ଣ ସବୁ ତାଠୁ କିଛି ୟୁନିକ୍ କ୍ୱାଲିଟି ପାଇବେ?
ନିଶ୍ଚିନ୍ତ। ଆପଣଙ୍କର ଥିଲା ଯେଉଁଟା 7000 i3ର ଲ୍ୟାପଟପ୍ ରହୁଥିଲା, ଏଇଟା i5ର ଆସିଛି, 8 GB RAM ରହୁଛି, 256 SSD ରହୁଛି ଆଉ 15 14 ଇଞ୍ଚର ସ୍କ୍ରିନ୍ ରହୁଛି ଆଉ ପିଓର ଇମ୍ପୋର୍ଟ ଲ୍ୟାପଟପ୍ ରହୁଛି ଆଉ ନୂଆ କଣ୍ଡିସନର ଲ୍ୟାପଟପ୍ ରହୁଛି।
ଆଜ୍ଞା, ଆମେ ତ ଜାଣିଛୁ ଫ୍ୟୁଚର ଅଫ୍ IT କ'ଣ, ଗୋଟେ ବ୍ରାଣ୍ଡ, ବିଭିନ୍ନ ଲ୍ୟାପଟପ୍ ସୋରୁମ୍ ଠାରୁ କିଛି ତା ବିଶେଷ ଟିକେ ଅଲଗା। ତଥାପି ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରେ, ଭୁବନେଶ୍ୱର ହଉ ବା ଓଡ଼ିଶାରେ ବିଭିନ୍ନ ପ୍ରକାର ସୋରୁମ୍ ଅଛି, ଲ୍ୟାପଟପ୍ ସୋରୁମ୍ ଅଛି, ସବୁଠାରୁ ବିଶେଷତ୍ୱ ବା ୟୁନିକନେସ୍ କ'ଣ ରହିବ ଫ୍ୟୁଚର ଅଫ୍ ଆଇଟିର?
ଆମ ପାଖରେ ଗୋଟେ ୟୁନିକନେସ୍ ରହିବ, ଯେହେତୁ ଆମର ସର୍ଭିସ୍ ନିଜର ଅଛି, ଯେଉଁଟା ଆପଣଙ୍କର ରିପେୟାରିଂ, ଯେଉଁଟା ଆପଣଙ୍କ ୱାନ୍ ଟାଇମ୍ ଯଦି ଆମ ପାଖରେ କିଛି ଲ୍ୟାପଟପ୍ ନେଉଛନ୍ତି, କିଛି ଖରାପ ହେଲା, ତାହେଲେ ଆମ ପାଖରେ ରିପେୟାରିଂ ଆପଣ ସୁବିଧା ପାଇପାରିବେ। ଯେଉଁଟା ଆପଣଙ୍କର ଧର ମାସେ ପରେ ଯଦି ଖରାପ ହେଉଛି କି 2 ମାସ ପରେ ଖରାପ ହେଉଛି, ସେଇଟା ଆପଣ ବେଳ ପଡ଼ିଲେ ଫ୍ରି ଅଫ୍ କଷ୍ଟ ଆମେ ରିପେୟାର କରିକି ଦେଉଛୁ। କେବଳ ରିପେୟାରିଂ ୱାରେଣ୍ଟି ଆମେ ଦେଉଛୁ ସେଥିରେ।
ଆଚ୍ଛା, କେତେ ଦିନ ଭିତରେ ଆପଣ ରିପେୟାରିଂ ୱାରେଣ୍ଟି ଦେଉଛନ୍ତି?
3 ମାସ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରିକି ଆମେ ଦେଇପାରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଶୁଣୁଛନ୍ତି, 9000 ଟଙ୍କାରେ ଲ୍ୟାପଟପ୍ ପାଉଛନ୍ତି, ତା ସହିତ ଗୋଟେ ମିନି କୁଲର ଫ୍ୟାନ୍ ପାଉଛନ୍ତି, ତା ସହିତ ଆପଣ 3 ମାସର ଗୋଟେ ୱାରେଣ୍ଟି ପାଉଛନ୍ତି, ରିପେୟାରିଂର ୱାରେଣ୍ଟି। ଯଦି ବାଇଚାନ୍ସ କିଛି ଖରାପ ହେଲା, ମେ ବି ଖରାପ ହେବାର ସମ୍ଭାବନା ମେ ବି ଥାଇପାରେ, ଯଦି ବାଇଚାନ୍ସ ହେଲା ଆପଣ ଗୋଟେ ୱାରିଂ ଫାସିଲିଟି ପାଉଛନ୍ତି, 3 ମାସର ରିପେୟାରିଂ ୱାରେଣ୍ଟି। ତ କ'ଣ ରହିବା, ମାନେ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହୁଁଥିବେ ଫାଇନାନ୍ସ ସିଷ୍ଟମ୍, ତ ଫାଇନାନ୍ସ ସିଷ୍ଟମ୍ ଆଭେଲେବଲ୍ ଅଛି କି ନାହିଁ?
ଫାଇନାନ୍ସ ସିଷ୍ଟମ୍ ଆମ ପାଖରୁ 7000ରୁ ଷ୍ଟାର୍ଟ ହେଇଯାଉଛି। ବାଜାଜ ଫାଇନାନ୍ସ ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି ଆପଣ ଆସୁଛନ୍ତି, 7000 ଭିତରେ କିଛି ଜିନିଷ ନେଉଛନ୍ତି, ପ୍ରିଣ୍ଟର ନିଅନ୍ତୁ, ନୂଆ ଲ୍ୟାପଟପ୍ ନିଅନ୍ତୁ କି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ନିଅନ୍ତୁ କି ଡେସ୍କଟପ୍ ନିଅନ୍ତୁ, 7000 ଟଙ୍କାରୁ ଆମର ବାଜାଜ ଫାଇନାନ୍ସରେ ଆଭେଲେବୁଲ୍ ହେଇଯାଉଛି।
ଆଜ୍ଞା, ତ କ'ଣ କହିବେ ବର୍ତ୍ତମାନ ପାଇଁ ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣ ଦେଖୁଛନ୍ତି ବାହାର ଜାଗାରୁ, ଓଡ଼ିଶା ସମଗ୍ର ଜାଗା ଜାଣିଛନ୍ତି ଫ୍ୟୁଚର ଅଫ୍ IT କ'ଣ, ତ ଯେଉଁମାନେ ଦୂର ଦୂରାନ୍ତରୁ ଦେଖୁଛନ୍ତି, ଆସିବା ସମ୍ଭବପର ହେବ ନାହିଁ, ସେମାନଙ୍କ ପାଇଁ ଆପଣ ହୋମ୍ ଡେଲିଭରି ସିଷ୍ଟମ୍ କିଛି ଅଛି କି?
ନିଶ୍ଚିନ୍ତ, ଆମର କୋରିୟର ଫ୍ୟାସିଲିଟି ବି ଅଛି, ବସ୍ ଫ୍ୟାସିଲିଟି ବି ଅଛି। ଯଦି ଆପଣ ଚାହୁଁଛନ୍ତି, ବସ୍ରେ ବି ଆମେ ଆପଣଙ୍କ ପାଖକୁ ପଠେଇଦେବୁ, ୱେଲ୍ ପ୍ୟାକେଜ୍ କରିକି ଆମ ଭିଡ଼ିଓ କରିକି ଆମେ ପଠେଇଦେବୁ। ଆଉ ଗୋଟେ ଜିନିଷ ରହୁଛି, ଆପଣ ଯଦି ରିସିଭ୍ କଲା ଟାଇମ୍ରେ ଆମକୁ ଗୋଟେ ଭିଡ଼ିଓ କରିକି ପଠେଇବେ, ପ୍ୟାକେଜ୍ ଯେତେବେଳେ ଖୋଲିବେ ଆମକୁ ଗୋଟେ ଭିଡ଼ିଓ କରିକି ପଠେଇବେ।
ଆଜ୍ଞା, ତ ଆଉ କ'ଣ ସିଷ୍ଟମେଟିକ୍ ରହିବ? ଆଉ କ'ଣ ଯେମିତି ଡେସ୍କଟପ୍ ଆପଣ କହୁଛନ୍ତି 7500, ଡେସ୍କଟପ୍ କେଉଁ କେଉଁ କ୍ୱାଲିଟିର ଅଛି ଏବଂ ତା ସହିତ କ'ଣ ଆକର୍ଷଣ ଅଫର ଅଛି?
ଆପଣଙ୍କର ରହିବ, ଆପଣ ତ ଯୋଉ ଆକର୍ଷଣ ଅଫର ରହୁଛି, ସେଇ ହଟ୍ ଯେଉଁ ମିନି କୁଲିଂ ଫ୍ୟାନ୍ ରହୁଛି, ଯେଉଁଟା ଏସିର ଆପଣଙ୍କୁ ଥଣ୍ଡା ଦେବ ସେଇଟା। ଆଉ ଗୋଟେ ରହୁଛି ଡେସ୍କଟପ୍ ଆପଣଙ୍କର i3ର ରହିବ, ଆଉ ତା ଦେହରେ 19 ଇଞ୍ଚର ମନିଟର ରହିବ, ଆଉ 8 GB RAM ରହିବ, ଆଉ 128 SSD ରହିବ, ଆଉ with warranty, with GST bill ସହିତ। ମନିଟର ଆପଣଙ୍କର ବର୍ଷ ୱାରେଣ୍ଟି ରହିବ, ମଦରବୋର୍ଡ଼ ଆପଣଙ୍କର 3 ବର୍ଷ ୱାରେଣ୍ଟି ରହିବ, ଆଉ ରହିଲା ଆପଣଙ୍କର ରାମ୍ରେ ବି ରହିବ 3 ବର୍ଷ ୱାରେଣ୍ଟି, SSD ରହିବ 5 ବର୍ଷର ୱାରେଣ୍ଟି। ଆଉ ସେଇଟା କମ୍ପ୍ଲିଟ୍ ଆପଣ GST ସହିତ ପାଇପାରିବେ, ଇନକ୍ଲୁଡ଼ିଂ GST ସହିତ।
ଆଜ୍ଞା, କେତେ ସାର୍ ଷ୍ଟକ୍ ଅଛି? ଯେମିତି ସମସ୍ତେ ଚାହାନ୍ତି, ଫ୍ୟୁଚର ଅଫ୍ ଆଇଟିରେ ବହୁତ ସାରା ଷ୍ଟକ୍ ଥାଏ, ତ କେତେ ଷ୍ଟକ୍ ଅଛି?
ଷ୍ଟକ୍ ଆପଣ ତ ଦେଖିପାରୁଥିବେ, କ୍ୟାମେରା ସେପଟେ ଦେଖେଇ ଦିଅନ୍ତୁ କେତେ ଆମର ଷ୍ଟକ୍ ରହୁଛି। ଲ୍ୟାପଟପ୍ ସବୁ 10 ଟୁ 11 ଜେନେରେସନ୍ ପର୍ଯ୍ୟନ୍ତ ଆମ ପାଖରେ ବି ଲ୍ୟାପଟପ୍ ରହୁଛି, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍।
ଆଜ୍ଞା, ତ ନାମ ମାତ୍ରକୁ ମାତ୍ର ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଗୋଟେ ନୂଆ କ୍ୱାଲିଟିର ଜଣେ ପାଇବ ପ୍ରିମିୟମର।
ଆପଣ ଦେଖେଇ ଦିଅନ୍ତୁ, ଏ ଲ୍ୟାପଟପ୍ ଦେଖନ୍ତୁ, ଡେଲ୍ର i5ର ଲ୍ୟାପଟପ୍ ଅଛି, 11 ଜେନେରେସନ୍ ଅଛି। ଆପଣ ଏଇଟା ଦେଖନ୍ତୁ, ଆର କଣ୍ଡିସନ୍ ପୁରା କମ୍ପ୍ଲିଟ୍ ନ୍ୟୁ କଣ୍ଡିସନ୍। ଏଇଟା ହେଉଛି ଆପଣଙ୍କର i3ର, i5ର ଲ୍ୟାପଟପ୍ ଅଛି ଏଇଟା, ଯେଉଁଟା 9000 ଟଙ୍କା ଲ୍ୟାପଟପ୍। ଏଇଟା i5ର ଲ୍ୟାପଟପ୍ ଅଛି, ସେକେଣ୍ଡ ଜେନେରେସନ୍ ଅଛି, 8 GB RAM ଅଛି ଆଉ 256 SSD ଅଛି ଏଥିରେ। ଏଟା ହେଉଛି ଗୋଟେ ଲିନୋଭର ଲ୍ୟାପଟପ୍ ଅଛି। ଏଟା ଆପଣଙ୍କୁ ମାତ୍ର 14,000 ଟଙ୍କା ପଡ଼ିବ। i5ର ଲ୍ୟାପଟପ୍, 6 ଜେନେରେସନ୍ ଅଛି, 8 GB RAM ରହିବ, 256 SSD ରହିବ। ଇଏ ବି ଗୋଟେ ଅଛି, ଏଚ୍ପିର ଲ୍ୟାପଟପ୍ ଅଛି, i5ର ଲ୍ୟାପଟପ୍ ଅଛି, 8 GB RAM ରହିବ, 256 SSD ରହିବ ଏଥିରେ।
ଆଉ ଆପଣଙ୍କର ଏଥିରେ ଗୋଟେ ବ୍ୟାକଲାଇଟ୍ କିବୋର୍ଡ଼ ବି ପାଇବେ ଆଉ ଫିଙ୍ଗର ସେନ୍ସର ବି ପାଇପାରିବେ। ଆ ଦେହରେ ବି ସି ଟାଇପ୍ର ପୋର୍ଟ ବି ସୁବିଧା ଅଛି। ଇଏ ଗୋଟେ ଅଛି ଆମ ପାଖରେ ଗେମିଂର ଡେସ୍କଟପ୍। ଆର ମାତ୍ର ପ୍ରାଇସ୍ ହେଉଛି 18,000 ଟଙ୍କା ରହିବ। ଆପଣଙ୍କର ମନିଟର ରହିବ 19 ଇଞ୍ଚର। ଆଉ ଗୋଟେ ଜେବ୍ରୋନିକ୍ସର ଲାଇଟିଂ ବାଲା କ୍ୟାବିନେଟ୍ ପାଇପାରିବେ। 4 GB graphics card ପାଇବେ। ଏଥିରେ ଆପଣ 16 ଜିବିର ରାମ୍ ପାଇବେ ଆଉ 480 ଜିବିର SSD ପାଇବେ। ଆଉ ଆପଣଙ୍କର i5ର ପ୍ରୋସେସର ରହିବ ଏଥିରେ।
ମୁଁ ସୁବ୍ରତ କୁମାର ନାଥ, ମୁଁ କଟକରୁ ଆସିଛି। ମୋତେ ଟିକେ ଖୁସି ଲାଗିଲା ଯାଇକି ମୁଁ ଟିକେ ସେ ସୋରୁମ୍ ବୁଲିବା ଏବଂ ଆଜି ତାଙ୍କ ପାଖକୁ ମୁଁ ଲ୍ୟାପଟପ୍ ଗୋଟେ କିଣିବାକୁ ଯାଉଛି।
ଆଚ୍ଛା, ଆପଣ ଲ୍ୟାପଟପ୍ କିଣିଲେ ଏବଂ କ'ଣ ଲ୍ୟାପଟପ୍ ସହିତ ପାଇଲେ?
ମୁଁ ଲ୍ୟାପଟପ୍ ସାଙ୍ଗେ ଗୋଟିଏ ତାଙ୍କର ଗୋଟେ ମିନି କୁଲର ଫ୍ୟାନ୍ ଅଛି। ବହୁତ ସୁନ୍ଦର ଫ୍ୟାନ୍ଟି, ଯେଉଁଠିକି ଆପଣଙ୍କୁ ଗୋଟେ ଏସିର ଫ୍ଲେଭର ସେ ଦେବ। ଗୋଟେ ମିନି ଏସି, ଯେଉଁଠି ଆପଣ ଗୋଟେ କୌଣସି ଟେବୁଲରେ ବସିଥିବେ, କୌଣସି ଅଫିସରେ ବସିଛନ୍ତି, ତ ଆପଣଙ୍କୁ ଯଦି ଲାଇନ୍ କଟିଯାଇଛି, ଇଏ ଆପଣଙ୍କର ବିନା ଲାଇନ୍ରେ ଏଇ ଆପଣଙ୍କର ଲ୍ୟାପଟପ୍ରେ କେବୁଲ୍ ଲଗେଇ ମଧ୍ୟ ଏସିଟାକୁ ଆପଣ ୟୁଜ୍ କରିପାରିବେ। ତେଣୁ ୟା ପାଇଁ କୌଣସି ଇଲେକ୍ଟ୍ରିକ୍ କନଜ୍ୟୁମ୍ ହେବନି। ଆପଣ ଲ୍ୟାପଟପ୍ରୁ USB କେବୁଲରେ ଆପଣ ତାକୁ ୟୁଜ୍ କରିପାରିବେ। ନାଇଁ, ତାଙ୍କର ବହୁତ ସୁନ୍ଦର ଅଫର୍ ଥାଏ। ସାଙ୍ଗରେ ମଧ୍ୟ ତାଙ୍କର ଯିଏ ପ୍ରୋପାଇଟର ଅଛନ୍ତି, ତାଙ୍କ ବିହେଭିୟର ମୋତେ ବହୁତ ଖୁସି ଲାଗେ ଏବଂ ମୁଁ ମଧ୍ୟ ଓଡ଼ିଶାରେ ବିଭିନ୍ନ ଲୋକଙ୍କୁ କହିବି ଯେ ତାଙ୍କର ବ୍ୟବହାର ବହୁତ ବଢ଼ିଆ ଏବଂ ସେ ଯେଉଁ ପ୍ରାଇସ୍ରେ ଲ୍ୟାପଟପ୍ ଦିଅନ୍ତି, ବୋଧ ହୁଏ ଭୁବନେଶ୍ୱର କିମ୍ବା ଓଡ଼ିଶାରେ କେହି ସେଇ ପ୍ରାଇସ୍ରେ ଦେଇପାରିବେନି ବୋଲି ମୋର ବିଶ୍ୱାସ।